ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ମାନେ ସକାଳ ଟାଇମ୍ ଏ, ଆଉ ମୁଇଁ ଇନିସିଆଲ୍ ପାର୍ଟଟା ଭିଡ଼ିଓର ବନେଇ ଦଉଛେଁ। ତ ଆଜି ହଉଛେ 15 ଅଗଷ୍ଟ, ମାନେ 75 ନମ୍ବର, ମାନେ 75ତମ ମାନେ ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ସେଥିର ଲାଗି ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ବହୁତ ଖୁସିର ଦିନ ଆଜି, ଆମେ ମାନେ ସ୍ୱାଧୀନ ହେବାର ଆଜିକେ ହେଇଗଲା 75 ମାନେ ବର୍ଷ। ଆଉ ମାନେ 200 ବର୍ଷ କାଳ ଇଂରେଜ ମାନେ ଶାସନ କରିକରି ମାନେ ପୁରା ନାକେ ଦମ କରିଦେଇଥିଲେ ନ। ତାପରେ ବହୁତ କିଛି ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ବହୁ ମାନେ ଯେତେ ଥିଲେ ଆମର ଶହୀଦ ହେଇଗଲେ ବହୁତ ଲୋକମାନେ। ସେମାନେ ମାନେ ଆମକୁ ମାନେ ସାହାଯ୍ୟ କରି କରି ମାନେ ନିଜର ଦେଶ ପ୍ରତି ତାଙ୍କର ଏତେ ଡେଡିକେସନ୍ ଥିଲା ଯେ ନିଜର ଜୀବନକେ ବାଜି ଲଗେଇ କରି ଆମକୁ ସ୍ୱାଧୀନତା ଦେଲେ। ତାଙ୍କର ଲାଗି ଆଜି ଆମେ ସ୍ୱାଧୀନ ହେଇକରି ଅଛୁ ଆର୍ ବହୁତ ଆଗକେ ବି ମାନେ ଗତି କଲାନ। ଆଉ ମାନେ ବହୁତ ଆରାମସେ ଶୋଇ ପାରୁଛୁ। ଆଜି ବି ସେ ଆମର ଶୋଇବାର ପଛେ ଆମର ଦେଶର ବହୁତ କିଛି ବୀର ଯବାନଙ୍କର ମାନେ ଅଛି, ହାତ ଅଛି। ସେମାନେ ଆମର୍ ଲାଗି ବୋଲିକରି ସୀମାରେ ଯାଇକରି ପହରା ଦଉଛନ୍, ଆଉ ଯେ ଆମକୁ ମାନେ ଶାନ୍ତିର ନିଦ ମିଲୁଛେ। ତ ଆଜି ଦିନରେ ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଲାଗି ତାଙ୍କୁ ଗୋଟେ ମାନେ ବହୁତ ବଡ଼ ବିଗ୍ ସେଲ୍ୟୁଟ୍ଟେ ଆମେ ସମସ୍ତେ ଦେବାର କଥା। ଆଉ ଫ୍ରେଣ୍ଡସ୍, କାଣା କହେମି, ଆଜିର ବ୍ଲଗ୍ରେ ଆପଣମାନେ କାଣା କାଣା ଦେଖବାକେ ପାହୁଛନ୍, ବ୍ଲଗ୍କେ ଦେଖୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେଣ୍ଟ ଡେକେ ସେଲିବ୍ରେଟ୍ କର୍ମା ଆଉ ଆଜି ଦିନକେ ପୁରା ଫୁଲ୍ ଏନ୍ଜୟ କର୍ମା, ଯେହେତୁ ଏଇଟା ହଉଛି ଆମର ଲାଗି ଗୋଟେ ତିହାର ଠାନୁ କିଛି ବି କମ୍ ନୁହେଁ ସେ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଭାରତ ମାତା କି ଜୟ, ଜୟ ହିନ୍ଦ, ତ୍ରିରଙ୍ଗା କି ଜୟ, ବନ୍ଦେ ମାତରମ୍, ଏନ୍ତା ନାନା ପ୍ରକାର ସ୍ଲୋଗାନ ଦେଇ ଦେଇକରି ମାଡ଼ି ଚାଲିଛେ ଏଇଟା ଗୋଟେ ରେଲି। ତ ଆପଣମାନେ କିଏ କିଏ ଜାନିପାରୁଥିବେ, ବହୁତ ଲୋକ ଜାନି ବି ନି ପାରନ୍ ଏଇଟା କେନ୍ ଜାଗାର ରେଲି ଏ। ତ ଏଇଟା ଆପଣମାନେ ଦେଖୁନ୍, ଏଇଟା ହଉଛେ ହୀରାକୁଦର ରେଲି। ଆଉ ମାନ୍ୟବର ଏଇଟା ମୋର୍ ଲାଗି କ୍ୟାଚ୍ କରିକରି ସେଣ୍ଡ କରିଦେଇଥିଲେ। ତ ମାନେ ମୁଇଁ ଏଇଟା ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରୁଛେଁ। ଦେଖୁନ୍ କେତେ ମାନେ ତିହାର ଠାନୁ କିଛି କମ୍ ନୁହେଁ ସେ ଯାତ୍ରା ପର୍ବ ଯେନ୍ ବାହାରସି, ମାନେ ରଥଯାତ୍ରା ହେଲା, ଆପଣମାନଙ୍କୁ ଯେନ୍ଟା ମୁଇଁ ସେୟାର କରିଥିଲି, ବିଭିନ୍ନ ପ୍ରକାର ଯାତ୍ରା ଲେଖାନ୍ ଏଇଠି ରେଲି ବାହାରିଛେ। ଆର୍ ଲୋକମାନେ କେତେ ବଢ଼ିଆ ହିସାବରେ ଏଇଟାକେ ସେଲିବ୍ରେଟ୍ କରୁଛନ୍। ଆଉ 75ତମ ଇଣ୍ଡିପେଣ୍ଡେନ୍ସ ଡେ ତ ନିହାତି ଏନ୍ତା କରି ଜାକଜମକରେ ଆମେ ସେଲିବ୍ରେଟ୍ କରବାର୍ କଥା। 75ତମ ବୋଲିକରି କାଁ କରି ବର୍ଷକ ତ ଦୁଇଥର ନ ଆସୁଛେ ପତାକା ଉଡ଼ାବାର ସୁବିଧା ବାହାରେ। ତ ଜାନୁଆରୀ 26 ଆର୍ ଅଗଷ୍ଟ 15 ତ ଆମେ ସବୁ ବର୍ଷ କାଁ ହେଲା ଯେ ଏନ୍ତା କରି ସେଲିବ୍ରେଟ୍ ନି କରୁଁ? ଯଦି ହୋଲି ଖେଲୁଛୁଁ ଧମାକେଦାରରେ, ଦିୱାଲୀ ମନଉଛୁଁ, ବିଭିନ୍ନ ପ୍ରକାର ତିହାର ମନଉଛୁଁ, ତ ଇଟା କାଁ ହେଲା ଯେ ନି ମନଉ? ଇଟା ତ ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ ନିର୍ବିଶେଷରେ ସଭେ ସମାନ ହେଇକରି ମନାମା, ତ କାଁ ହେଲା ଯେ ନି ମନଉ? ପ୍ରତିବର୍ଷ ଏନ୍ତା କରି ମନାବାର୍ ଲାଗି ଆମେ ଚେଷ୍ଟା କରବାର୍ କଥା। ତ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଘାଏ। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଦେଖୁନ୍, ଡିଜେ ଲଗେଇ କରି ଲୋକ କେତେ ମଜା ମଜଲିସ୍ କରିକି ନାଚି ଡେଗି କରି ସେଲିବ୍ରେଟ୍ କରୁଛନ୍ Independence Day. No copyright music use କରିକିରି ବି କପିରାଇଟ୍ ଆସିଲା ବୋଲିକରି ମୁଇଁ ବ୍ଲଗ୍କେ ଆଉ ଘାଏ ଏଡ଼ିଟ୍ କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଏଇଟା ଟିକେ ଆପଣମାନେ ଲେଟ୍ରେ ପାଇବେ। ତ ଫ୍ରେଣ୍ଡସ୍, ମାନେ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କିଛି ଗ୍ରୀନ୍ ଗ୍ରୀନ୍ ବୁଲ୍ମା ଚାଲୁନ୍ ଆମର ବାରିଆଡ଼େ। ମୁଇଁ ଆପଣମାନଙ୍କୁ ଦେଖାଉଛେ କେତେ ବଢ଼ିଆ ବଢ଼ିଆ ଗଛ ଅଛି ଯେ। ଦେଖୁନ୍, ମାନେ ଏଇଟା ଲାଗିଛେ ଆମଦା ଗଛ, ଆମଦା ଗଛ। ଆଉ ଏଇଟା ମାନେ ଅଦା ଅଲରେଡ଼ି ହେଇଛେ, ଦେଖୁନ୍, ଜଣା ପଡୁଛେ ବାହାରକେ। ଦେଖୁନ୍, ଏଇଟା ବି ଲାଗିଛେ ଆମଦା ଗଛ। ତାପରେ ଇଆଡ଼େ ଲାଗିଛେ କୁନ୍ଦୁରୁ ଆଉ କର୍ଲା ବୁଟା ଅଛେ। ଆଉ ଇଟା ଦେଖୁଥିବେ ଲେମ୍ବୁ ଗଛ, ଦୁଇ ପ୍ରକାରର ଲେମ୍ବୁ ମାନେ ଏଠାନେ ଅଛି। ଗୋଟେ ମାନେ କାଠୁଆ ହେଇକି ଲମ୍ବା ହେଇକରି ଗୋଟେ ଅଛି, ଆର୍ ଗୋଟେ ଗୋଲ ଗୋଲ ଲେମ୍ବୁ ଅଛି। ଏଇଟା ଦେଖୁନ୍, ଗୋଟେ ସୀତାଫଳ ଗଛ ଅଛି। ତ ଏଇ ଗଛଟା ବହୁତ ବଡ଼ ହେଇଥିଲା ନା, ବହୁତଟେ ଫଲୁଥିଲା, କିନ୍ତୁ ବହୁତ ବଡ଼ ହେଇଗଲା, ବହୁତ ଛାଇ ହଉଥିଲା ବୋଲି ତାକେ କଟା ହେଇଛେ, ମାନେ ପୁରା ଫୁଲ ତ ନି କାଟି ଟ୍ରିମିଂ କରିଦିଆ ହେଇଛେ। ତ ଏଇଟା ତାର ମାନେ ଫେର୍ ହଉଛେ। ଆଉ ଏଇଟା ଫେର୍ ଦେଖୁନ୍ ଅମୃତଭଣ୍ଡା ହେଇଛେ। ଆଉ ଏଇଟା ଦେଖୁନ୍ ବେଲ ଗଛଟେ ବି ଅଛି ଏଇଠାନେ ଆମର। ଆଉ ଏଇଟା ଲେମ୍ବୁ ଦେଖଉଛେ, ଦେଖୁନ୍, ଏଇଟା ଦୁଇଟା ଗଛ ପୁରା ଅଛି। ଦେଖୁନ୍, ଏଇଟା ବୁନ୍ ଦେଖୁଥିବେ, ଦୁଇ ପ୍ରକାର ଗଛ, ଇନେ ଗୋଟେ ଅଛି, ଇନେ ଗୋଟେ ଅଛି, ଦୁଇଟା ମିଶିକରି ଅଛେ ବୋଲିକରି ବହୁତେ ମାନେ ପୁରା କେତେଟେ ମାନେ ମାଡ଼ି ଯାଇଛେ ଦେଖୁନ୍।
ଏଥର ଏତେ ଦାମରେ ବି ଆମକୁ ଲେମ୍ବୁ ଘିନା ନି ପଡ଼ି, ମା ଘରୁ ପାଇଥିଲୁ ବୋଲିକରି। ଘର ବାରିଆଡ଼େ ଗଛ ଅଛେ ତ ମା ଘରେ ମାନେ ମୁଇଁ ଆଇଥିଲି ଯେ ନେଇଥିଲି, ଫେର୍ ସେମାନେ ଯାଇଥିଲେ ଯେ ନେଇ ଦେଇଥିଲେ। ଆଉ ମୋତେ ବୋଲି ନୁହେଁ, ସେ ମୋର୍ ସବୁ ଭଉଣୀମାନଙ୍କୁ ବି ଦେସନ୍, ଆଉ ଆମର୍ ପାଖେ ଆଖେ ଯେତେ ରିଲେଟିଭ୍ସ ବି ଅଛନ୍ ସମସ୍ତଙ୍କୁ ବି ମିଲ୍ସି। ଆଉ ଫ୍ରେଣ୍ଡସ୍, ଆହୁରି ଦେଖାଉଛେ ମୁଇଁ ଆପଣମାନଙ୍କୁ ମୋର୍ ମା ଜଗେଇଛେ ଗଛ ମାନେ। ଏଇଟା ଦେଖୁନ୍, ଏଇଟା ହଉଛେ ଆମର୍ ମାନେ ଜହ୍ନି। ଆଉ ତାପରେ ଇଆଡ଼େ ରହିଲା ଆମର୍ କର୍ଲା। ଏଇଟା ଆମର୍ କୁଆଁ ନୁହଁ, ମାନେ ପୁରୁଣା କୁଆଁ ଏ, ତ ଏଇଟାକେ ମାନେ ଢାକି କରି ରଖବାର୍ ମାନେ କଥା ବୋଲି ଏଇଟା ଏନ୍ତା ଢାପି ଦିଆହେଇଛେ। ଆଉ ଇତାର ମଟରଟା ପ୍ରାୟ ୟୁଜ୍ ନି ହେବାର୍, ନଲକୁଆଁ ଯେହେତୁ ବନା ହେଇ ସାରିଛେ। ଏଇଟା ଖରା ମାସେ ଟିକେ ଶୁଖୁଥିଲା, ହେଥିର୍ଲାଗି ନଲକୁଆଁ ବନା ଏଇଟା କୁଡ଼ା ହେଲା। ଆଉ ତାପରେ ଦେଖୁନ୍, ଏଠାନେ ଲାଗିଛି କୁସେର ଗଛ। କୁସେରର ବୁନ୍ଦ ମାନେ ବହୁତ ମୋଟା ହେଲାନ, ବଢ଼ିଆ ହେଇଛେ, ଦେଖେଇ ଦଉଛେ। ପୁରୁଣା ଜାଗା ହେ ତ। ଦେଖୁନ୍ କୁସେର ମାନେ ଏଇଟା ଛୋଟ ହେଇଛେ ତାଲ୍, ଏଇଟା ବି ଟିକେ ପତଲା ଅଛି। ଏଇଟା ଗୋଟେ ମୋଟା ବୁନ୍ଦା। ଏଇଟା ବି ଦେଖୁନ୍ ମୋଟା ବୁନ୍ଦ ଅଛି, ଏଇଟା ପତଲା ଅଛି, ସିଆଡ଼େ ଗୋଟେ ମୋଟାଟା ଅଛି ବଡ଼ଟା ଭିତରେ, ସେଟା ଦେଖବାକେ ପାଉଥିବେ। ତାପରେ ଏଇଟା ଦେଖୁନ୍, ଏଇଟା ହଉଛେ ବହୁତ ଉପକାରୀ ଗଛଟେ, ଯେନ୍ମାନେ ଗାଁ ଗହଳି ରହୁଛନ୍ ଜାନିଥିବେ। ଏଇଟା ହଉଛେ ମାନେ ଆମର୍ ଭୁଇଲିମ୍ ଗଛ। ତ ଇ ପତରଟା ବାଟି କରି ମାନେ ପିଇଲେ ଦେହର ବହୁତେ ଚର୍ମ ରୋଗ ବି ଯାଏସି, ବହୁତେ ମାନେ ଇଣ୍ଟରନାଲ୍ ସଫାଇ ହେଇଯାଏସି ତାର୍ ମାନେ, ଆଉ କୁର୍ମି ଫୁର୍ମି ନାଇଁ ହୁଏ। ତ ଛୋଟ ଛୁଆମାନଙ୍କୁ ଏଇଟା ଦେଲେ ଭଲ୍। ମୁଇଁ କାଁ ଏଇଟାକେ ଶୁଖେଇ କରି ମୋର୍ ମା ରଖିଦେଇଥିସି। ଆମେ ଏଇଟାକେ କାଁ କରସୁଁ କି ବଏଲ୍ କରି କରି କିମ୍ବା ରାତିରେ ପାଣିରେ ବତୁରେଇ ଦେସୁଁ, ସକାଳୁ ଛୁଆମାନଙ୍କୁ ପିଆସୁଁ, ନିଜେ ବି ପିଇସୁଁ, ଦେହ ମାନେ ରକ୍ତ ଶୁଦ୍ଧ ରହେସି। ଆଉ ଏଇଟା ଦେଖୁନ୍, ଏଇଟା ଲାଗିଛେ ହଳଦୀ ଗଛ। ଏବେ ଦିନେ ପ୍ରାନ୍ସି ଏଥିରୁ ହଳଦୀ ଫୁଲ ତୁଲିଥିଲା, ବହୁତ ସୁନ୍ଦର ଲାଗ୍ସି ହଳଦୀ ଫୁଲ। ଯେନ୍ମାନଙ୍କର ଘରେ ଥିବା କି ଯେନ୍ମାନେ ଦେଖିଥିବେ, ଚାଷ କରୁଥିବେ, ଜାନିଥିବେ। ଦେଖୁନ୍ ହଳଦୀ ଗଛ ମାନେ ଲାଗିଛେ। ସେମାନେ ହଳଦୀ ବି ଆମେ ଘୋରି କରି ଛୁଆମାନଙ୍କୁ ପିଆସୁଁ ବୋଲି ଏଇଟା ବାପା ଲଗେଇଛନ୍। ଏଇଟା ଦେଖୁନ୍ ଏତ୍କି ଏରିଆ, ଏଇଟା ସବୁ ମାନେ ହଳଦୀ ଲାଗିଛି। ତାପରେ ଇଆଡ଼େ ରହେଲା ଆମ୍ ଗଛ ମାନେ, ଆମ୍ ଗଛ ଇଟା ଗୋଟେ ଆମ୍ ଗଛ ଲାଗିଛେ, ଆଉ ଇଆଡ଼େ ଗୋଟେ ଆମ୍ ଗଛ ଅଛି। ଏଇଟା ମୋର୍ ମାଇଁ ଦେଇଥିଲେ, ମାନେ ଏଇଟା ବହୁତ ଜଲ୍ଦି 3 ବର୍ଷେ ଫଲ୍ ଆଇବା ବୋଲିଥିଲେ, କିନ୍ତୁ 3 ବରଷ ହେଲାନ ନିହା ଆସେ ତାଲ୍, କିନ୍ତୁ ଲାଗିଛେ। ଆଉ ସିଆଡ଼େ ଆପଣମାନେ ଦେଖବାକେ ପାଉଥିବେ ଉପରକେ ପତର ଦେଖୁନ୍, କୁଲେର ପତର, କୁଲେର ଗଛ ବି ଅଛେ, ବହୁତଟେ ଶାଗ ବାହାରସି। ମାନେ ଘରର ମାନେ ବଢ଼ିଆ ଦେଶୀ ଜିନିଷ ଏନ୍ଜୟ କରବାର୍ ଲାଗି ମିଲିଯାଏସି। ଆଉ କୁଲେରର ଫୁଲର ବି ବହୁତ ବଢ଼ିଆ ଡିଶ୍ଟେ ହେସି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଅତି ଜଲ୍ଦି ସେୟାର କରମି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ତାପରେ ଦେଖୁନ୍ ମେଡ଼ସିଙ୍ଗା ପତର। ଏଇ ମେଡ଼ସିଙ୍ଗା ପତର ଆମକୁ ମାନେ ମୁଇଁ ଘରେ ଇନୁ ଗଲା ବେଲେ ନେଇଯାଏସି ମାସେକର ମେଡ଼ସିଙ୍ଗା ପତର। ଆମର ହେନେ ନାଇଁ ମିଲେ, ବାହାରୁ ଆନବାକେ ପଡ଼୍ସି, ଘିନବାକେ ପଡ଼୍ସି, ନାହେଲେ ତ କାହାକେ କହିଲେ ଆନି ଉନା ଦେସନ୍। ତ ମୁଇଁ ନେଇକରି ରଖିଦେଇଥିସି ଫ୍ରିଜ୍ରେ ଷ୍ଟୋର୍ କରି କରି। ମେଡ଼ସିଙ୍ଗା ପତର ମୋର୍ ଡେଲି ମାନେ ରୁଟିନ୍ରେ ମୁଇଁ ମେଡ଼ସିଙ୍ଗା ପତର ୟୁଜ୍ କର୍ସି। ଆମେ ସବୁଦିନ ମାନେ ଖାଇବାର୍ ଥିରେ ବାଧ୍ୟ ମେଡ଼ସିଙ୍ଗା ପତର, କସୁରୀ ମେଥି ଇଟା ମାନେ ଆମର୍ ଘରେ ପ୍ରାୟ ୟୁଜ୍ ହେସି। ତ ଏଇଟା ମତେ ଦେଖିଲେ ବହୁତ ଭଲ୍ ଲାଗ୍ସି। ମୁଇଁ ଥର ଗଲାବେଲେ ବି ଧରିକରି ଯିମି। କୁଲେର୍ ଶାଗ୍ ବି ଦେଖୁନ୍, ବହୁତ ମାନେ କୁଲେର୍ ଶାଗ୍ ବି ହେଇଛେ, ମଝିରେ ମଝିରେ ତୁଲସୁଁ, ଖାଏସୁଁ। ବହୁତ ମାନେ ଭିଡ଼ ହେଇଯାଇଛେ ଏଇ ଜାଗାଟା। ଏଇନେ ଗୋଟେ ଲହମଲିଟେ ବି ଲାଗିଛେ, ଟିକେ ଭିଡ଼ ହେଇଯାଇଛେ। ଏବେ ସଫା କରି କରିଥିଲେ, ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଯେ ସଫା କରି ସାରିଲା ପରେ ବି ଏତ୍କି ଟିକେ ଗଛ ଖୁଟ ଅଛି, ଆର୍ ଏ ଗଛ ଖୁଟ ଲାଗି ହିଁ ଭଲ୍ ଲାଗ୍ସି। ତାପରେ ଦେଖୁନ୍ ଏଠାନେ ଲାଗିଛେ ଏଇଟା ମିର୍ଚା। ତ ଇ ମିର୍ଚା ଟମରୋ ମିର୍ଚା, ମିର୍ଚା ବହୁତ ମାନେ ରାଗ କର୍ସି, ସଭେ ଜାଣିଥିବେ ଗୋଲ ମିର୍ଚା ବହୁତ ରାଗ କର୍ସି। ଆଉ ଗୋଟେ ଏଇ ଟାଇପ୍ର ମିର୍ଚା ଦୁଇଟା ଗଛ ଅଛି, ଆଉ ଗୋଟେ ଏନ୍ତା ମିର୍ଚା ହଉଛି, ଟିକେ ଲମ୍ବାଟା ଗୋଟେ ହଉଛେ, ଗୋଲଟା ଗୋଟେ ହଉଛେ। ଆଉ ତାପରେ ଏଇଟା ସିଆଡ଼େ ଦେଖୁନ୍ ଫୁଲ ଗଛ ଅଛି, ଟଗର ଫୁଲ ଗଛ ହେଲା ଆମର ଘର ପାଖରେ ଅଛନ୍ ଝିଅ ଘରେ, ତାଙ୍କରଟା ଆମର ଆଡ଼େ ଆଇଛେ। ଆଉ ଇନେ ଗୋଟେ ବଢ଼ିଆ ସୁନ୍ଦର ଗଛଟେ ଅଛି। ଏଇ ଗଛ ମୁଇଁ ହୀରାକୁଦରେ ଦେଖିକରି ମାନେ ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ଏଇଠାନେ ଆମର ଘରେ ନିଜର ଘରେ ଅଛି, ଇନେ ଫୁଲ ଫୁଟୁଛେ, ମୋତେ ଦେଖି ବଢ଼ିଆ ଲାଗଲା। ମୁଇଁ ନିଜେ ବନାମି ବୋଲି ମାନେ ଲଗାମି ବୋଲି ଭାବୁଛେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ପଲସା ଗଛ, ମୋର୍ ଯେନ୍ଟାକି ପଞ୍ଚ ମାନେ ବୃକ୍ଷ ବୋଲି ମୋର୍ ମା ରଖିଛେ ଘରେ। ଆମର ଅଇଁଲା ଅଛେ, ପଲସା ଅଛେ, ଆମ୍ବ ଅଛେ, ନିମ୍ବ ଅଛେ, ମାନେ ତୁଳସୀ ଅଛେ, ସବୁ ଗଛ ଅଛେ। ଆଉ ଏଇଟା ମିର୍ଚା ଏଠାନେ ବି ଲାଗିଛେ। ଆଉ ଏଠାନେ ମନି ପ୍ଲାଣ୍ଟ ମାନେ ତଲକେ ନା ଏଇଟା ହେଇଛେ ବହୁତଟେ ଯେ ମୁଇଁ ହେଟାକେ ମାନେ ରେଡ଼ି ସେଟିଂ କରିଦେମି ବୋଲି ଭାବୁଥିଲି। ମାନେ ବାରିଆଡ଼େ ବହୁତ ଭଲ୍ ଲାଗ୍ସି ମେଲା ଜାଗାଟେ ଥିଲେ। କାଁ ବୋଲଛୁ? ଅଛେ, ମୁଇଁ ଭିଡ଼ିଓ ବନଉଛେଁ, ଯାଉଛେଁ। ଦେଖୁନ୍ ଏନ୍ତା ମାସେ ବି ହେଇଛେ ଗେଣ୍ଡୁ ଫୁଲ, ବଡ଼ ସାଇଜ୍ର ଗେଣ୍ଡୁ ଦୁଇଟା ଏଇଟା ହେଇଛେ ମାରିଗୋଲ୍ଡ।
କେନ୍ ସୁନ୍ଦର ଲାଗୁଛେ। ଫୁଲର ଅଭାବ ତ ଏଠାନେ ବିଲକୁଲ ବି ନି ହୁଏ। କେଡ଼େ ଗଛ ଅଛି ଆର୍ କେତେ ଫୁଲ ହେସି। ହଁ ମା, ଯାଉଛେ ରହ। ଏଇଟା ହଉଛେ ଗଜଦନ୍ତ। ତାପରେ ଏଇଟା ଦେଖୁନ୍, ଗୋଟେ ଏଇଟା ସୁନ୍ଦର ଗୋଟେ ପତର, ମାନେ ଏଇଟା କେୟାର ନି ପାଇବାର। ଏଇଟା ରୁକୁଣୀ ହାତ ପଛା ପତର ବୋଲସନ୍। ପକୁଡ଼ି ବନାଲେ ବହୁତ ଭଲ ଲାଗ୍ସି, ଟେଷ୍ଟି ଲାଗ୍ସି। ଏଇଟା ମୁଇଁ ଗଛଟେ ନେମି ଏଥର ଗଲା ବେଲେ। ଏନ୍ତା ହେଇକିରି ପଡ଼ିଛେ, ଶଙ୍ଖଲା ମେଟଲା ନି ହେଇପାରବାର୍। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।